Guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍ ହେଇଗଲାନ। ମୁଇଁ ଏବେ ଜଷ୍ଟ ପିଉଛେ, ଚା ପିଉଛେ। ଆଉ ମୁଇଁ ଉଠିଲି ନା କେତେବେଲୁ, ଆଉ ଇହାଚିନ୍ ଜଷ୍ଟ ମୁଇଁ ପକାମି। କାଲିକା କୁରକୁରେ ଯେନ୍ ବନେଇଥିଲି, ସେଟା ଭଲ୍ ହେଇଥିଲା, ଫ୍ରାଏ କରିଥିଲି। ବେଲେ ଭାବୁଛେ ଆଜିକା ଫିର୍ ସେ ପକାମି ବୋଲିକିନା। ବେଲେ ହେଟା ମୁଇଁ ଗ୍ରାଇଣ୍ଡର୍ କରିଦେଲି, ପିସେଇଦେଲି ନ, ମସଲା ମସଲି ସବୁ ଦେଇଦେଲି ନ। ଏଛେନ୍ ଯାଇକିନା ଟିକେ ପକାମି। ଆଉ ଖାଲି ଏନ୍ତା ଛାନଲେ ବି ହେସି ଯେ, ଛାନଲେ ଟିକେ ପଛଆଟା କାଣା ହଉଛେ, ପୁରା ଲେସ୍କେଇ ଯାଉଛେ, ସେଟା ଭଲ୍ ହେବାର୍ ନାଇଁ କିଛି ନାଇଁ। ବେଲେ ମୁଇଁ ଭାବୁଛେ ସେଟା ଖରା ଟିକେ ଶୁଖାମି ବୋଲିକିନା ପାରିକିନା। ଜଲ୍ଦି ଜଲ୍ଦି ଚା ପିଇ ଦେସି, ଯିମି ଉପରକେ, ଖରା ବି ତ ହଉଛେ। ଆଉ ଛତ ଉପରେ ପକାମି ଆଉ ଆସ୍ମି। ଆପଣଙ୍କୁ ମୁଇଁ ଦେଖାମି କାଲିରଟା କେନ୍ତା ଶୁଖିଛେ ଆଉ କେନ୍ତା ହେଇଛେ ଯେ ଆପଣଙ୍କୁ ବ୍ଲଗ୍ରେ ଦେଖାମି। ଏଇଟା ଏତି ପ୍ୟାକ୍ କରି ସାରିଲିନ, ଏଛେନ୍ ଯିମି ଆଉ ପାରମି। ମିଲ୍ ମେକର୍ ଫ୍ରାଏ କରିଦେଲିନ, ଚନା ତରକାରୀଟେ ହେଇଛେ, ଏଛେନ୍ ପୋଟଳ ତରକାରୀ ଏଇଟା ବନଉଛେ। ଆଉ ଏନ୍ତା ବାଦଲିଆ ପାଗ କରୁଛେ, ଫିର୍ ବି ବହୁତ ଗରମ ଲାଗୁଛେ ପୁରା, ନାଇଁ କହ, ପୁରା ରହି ନାଇଁ ହେବାର୍। ଆଉ ଏଇଟା ପ୍ୟାକ୍ କରି ସାରି, ଏଇଟା ମସଲା ବାଲା ଏ, ଆଉ ଏଇଟା ସାଧା ବାଲା ଏ, ଯେନ୍ଟାକି ମିକ୍ସ କରମି ଆଉ ପକାମି। ଏଇଟା ଯାଏସି ଜଲ୍ଦି ଜଲ୍ଦି ପକେଇଦେମି। ଏ ଦେଖ, ଏଇଟା ମସଲା ବାଲା ଏ। ଆଉ ଏଇଟା ମୁଇଁ ପକଉଛେ, ଜଲ୍ଦି ଜଲ୍ଦି ପକେଇ ଆସି ଫିର୍ ତଲକେ ଯିମା। ବାଦଲିଆ ପାଗ କରୁଛେ, ଲେକିନ୍ ଉପରେ ଫିର୍ ବି ବହୁତ ଗରମ ଲାଗୁଛେ ପୁରା। ଜଲ୍ଦି ଜଲ୍ଦି ପକାସି, ଫେର୍ ଯିମି ତଲକେ। ଏଇଟା ପକେଇ ସାରିଲେ ଫେର୍ ସାଧାଟା ପକାମି। ଆଉ ଏଇଟା ମସଲା ବାଲା ସେ ମୋର୍ ଲାଗି ଆଉ ଅଙ୍କିତା ଲାଗି ବନେଇଛେ, ଟିକେ ମିର୍ଚା ମସଲା ଭଲ୍ ଲାଗ୍ସି ବୋଲିକିନା। ଆଉ ପକେଇ ଦେସି, ଫିର୍ ଯିମା ତଲ୍। ଆଉ ଏଇଟା ମସଲା ପୁରା ସଲା। ଆଉ ଏଛେନ୍ ସାଧାଟା ପକାମି, ଯେନ୍ଟାକି ସୁଢ଼ା ଦିଆହେଇଛେ, ରାଇସ୍ ଦିଆହେଇଛେ, ଆଉ ତାର୍ ସାଙ୍ଗେ ନୁନ୍ ଦିଆହେଇଛେ। ଏଇଟା ଭାତ ଆଏ, ଆଉ କିଛି ନୁହେଁସେ, ଆଉ କିଛି ନାଇଁ ଦେଇ। ଏଇଟା ମିକ୍ସ କରମି ଆଉ ଏଇଟା ପକାମି। ଯେନ୍ ଗୁଟେ ମସଲା ବାଲା ସରି ସାରିଲିନ, ଏଛେନ୍ ସାଧାଟା ପକାମି। ଆଉ ପୁରା ନାଇଁ କହ, ସକାଲୁ ପକେଇଥିଲେ ଭଲ୍ ହେଇଥାନ୍ତା, ନାଇଁ ତ ପକାଲି ବେଲେ ଇହାଚିନ୍ ଜଲ୍ଦି ଜଲ୍ଦି ପକେଇ ଦେସି। ଏଇଟା ପ୍ୟାକ୍ କରି ସାରିଲିନ। କାଲି ଯେନ୍ ପକେଇଥିଲି, ମୁଇଁ ଓମଫେଡ଼ ଜରିରେ ପକେଇଥିଲି। କାଲିକା ଚିପ୍ସ ଯେନ୍ ଛନା ହେଇଥିଲା, ଏଇଟା ଚିପ୍ସ ଏଇଟା ଟିକେ ଛାନିକିନା ଟିକେ ମସଲା ମସଲି ଦେଇଦେମା, ଦେଖମା କେନ୍ତା ଲାଗୁଛେ ଯେ। ଆଜି ବି ପକା ହେଇଛେ। ଗାଇସ୍, ଆଉ ଆପଣଙ୍କୁ ଯେନ୍ ମୁଇଁ କହିଥିଲି ଛୋଟେ ଆଣିଥିଲି କଢ଼େଇ, ଏଇଟା ଆଣିଥିଲି। ବେଲେ ମୁଇଁ ଏଛେନ୍ ଜଷ୍ଟ ଭାତ ଖାଇମି। ଆଉ ଆଜିକା ଡେରି ହେଇଗଲାନ ମତେ, ଭୋକ୍ ବି କଲାନ, ଶୋଇ ପଡ଼ିଥିଲି, ଖାଇ ନାଇଁ ଥାଇ କିଛି ନାଇଁ। ଆଉ ଏଇଟା ସେ ଭାତ ବରି ଆଉ ଅଧା ଛନା ହେଇଥିଲା, ଯେନ୍ଟା ଗୁଣ୍ଡ ଗୁଣ୍ଡ ଅଛେ, ଛାନମି, ଦେଖ କେନ୍ତା ହେବା କେନ୍ତା ନାଇଁ ଯେ ଦେଖମା। ଆଉ ଏଇଟା ଛାନସି, ଦେଖ କେନ୍ତା ହଉଛି କେନ୍ତା ନାଇଁ। ଆମେ ଆଗରୁ କାଁ କରୁଥିଲୁ କି ଯେତେ ବି ଆମେ ଭାତ ଖାଉଁ, ଯେନ୍ ଟିକେ ବି ଅଗଲି ଯାଏ, ସେଇଟା ଆମେ ଫିକି ଦଉଁ। ଆଉ ସେଥିରେ ରେସେପି ବନବ ବୋଲିକିନା ଭାବି ନାଇଁ ଥାଇ କିଛି ନାଇଁ। ଲେକିନ୍ ଦିନେ କାଲି ୟୁଟ୍ୟୁବ୍ ଦେଖି ଦେଖିକିନା ଭିଡ଼ିଓ ଗୋଟେ ଆସିଥିଲା ଏନ୍ତା ଭାତ ଅଗଲି ଯାଇଥିଲା, ସେଟା ସେ ଗୁଟେ ବନେଇଥିଲା। ବେଲେ ମୁଇଁ ଚିପ୍ସ ବନେଇଥିଲି। ବେଲେ ଚିପ୍ସ ଟିକେ ଷ୍ଟାର୍ଟିଂ ଯେତେବେଲେ ବନେଇଥିଲି ଚିପ୍ସଟା, ସାଙ୍ଗେ ସାଙ୍ଗେ ଛାନିକିନା ଖାଇଲେ ଭଲ୍ ଲାଗଲା, ପଛେ ଟିକେ ଲେଛଡ଼େଇ ଗଲା, ଭଲ୍ ନାଇଁ ଲାଗଲା। ଲେକିନ୍ ଖରାତେ ଯେନ୍ଟା ଶୁଖେଇଥିବେ, ଭାତ ବରି ବନେଇଥିଲି, ସେଟା ଦେଖୁନ୍, ପଛେ ମୁଇଁ ଛାଣିଥିଲି, ପୁରା ଫୁଲି ଫୁଲିକିନା ଥିଲା, ସେଟା ବି ଭଲ୍ ଲାଗଲା। ଲିଆ ବରି ଆଉ ଭାତ ବରି ପୁରା ଏକା ସେମ୍ ଟୁ ସେମ୍ ଜିନିଷ୍ ଏ, କିଛି ବି ଡିଫରେନ୍ସ ନାଇଁ ଥାଇ ଆଉ କିଛି ବି ଅଲଗା ନାଇଁ ଲାଗଲା। ବେଲେ ଆମେ କହିଲୁ ଚିପ୍ସ ବି ବନାମା, କୁରକୁରେ ଚିପ୍ସ କହୁଛେ, ସରି, କୁରକୁରେ ବନାମା ବୋଲିକିନା। ବେଲେ ସେଟା ଛାନିକିନା ଏଟା ଦେଖଲି ବେଲେ ଭଲ୍ ଲାଗୁଥିଲା। ସେଥି ଟିକେ ଖାଲି ମସଲା ଏଡ଼୍ କରବାର୍ ଅଛି, ଆଉ କିଛି ନାଇଁ। ଆଉ ଲେକିନ୍ ଯେନ୍ଟା ସାଙ୍ଗେ ସାଙ୍ଗେ ଯେନ୍ଟା ଖରାରେ ନାଇଁ ଶୁଖେଇକିନା ଏଟା ଫ୍ରାଏ କରାହେଲା, ସେଟା ଟିକେ ଖାଲି ପଛେ ଭଲ୍ ନାଇଁ ଲାଗଲା, ଛାନିକିନା ଖାଇଲେ ହିଁ ଭଲ୍ ଲାଗୁଥିଲା। ବେଲେ ହେଥିର୍ଲାଗି ଆମେ କହିଲୁ କି ଖରାରେ ଶୁଖେଇଦେମା, ତାପରେ ଯାଇକି ଛାନିକିନା ଖାଏମା, ହେଟା ଭଲ୍ ଲାଗ୍ବା ବୋଲିକିନା। ଏଟା ଯେନ୍ଟା ଗୁଣ୍ଡ ଗୁଣ୍ଡଟା ଥିଲା, ସେଟା ଛାନିଥିଲି, ପୁରା ଫୁଲି ବି ଥିଲା ଆଉ ଭଲ୍ ବି ଲାଗୁଥିଲା। ଆପଣମାନେ ଯଦି ୱେଷ୍ଟ ନାଇଁ କରବେ କେନ୍ସି ବି ଜିନିଷ୍, ଆଉ ଯେନ୍ ଟିକେ ଟିକେ ଜିନିଷ୍ରେ ବି ବହୁତଟେ ଜିନିଷ୍ ରେସେପି ବି ବନେଇ ହେଇଯାଏସି। ଆଜିକାଲି ତ ୟୁଟ୍ୟୁବ୍ରେ ସବ୍ ଭିଡ଼ିଓ ଦେଖିକିନା ସବୁ କିଛି ରେସିପି ବନଉଛନ୍ ଆଉ ଦଉଛନ୍ ବି। ଆପଣମାନେ ଖାଇବାର୍ ଜିନିଷ୍ କେବେ ୱେଷ୍ଟ ନାଇଁ କରୁନ୍ ଆଉ ସେଥିରେ କେନ୍ସି ବି ଜିନିଷ୍ ବି ବନେଇ ହଉଛେ, ଆପଣମାନେ ଜାନିଥିବେ। ଆଜି ଫୋନ୍ କାର୍ ପାଖେ ନାଇଁନ, ସବକର୍ ପାଖେ ଅଛନ୍, ସମସ୍ତେ ଜାନିପାରବେ। ଆଉ ମୁଇଁ ବି ହେଟା ବନାଲି, ଲେକିନ୍ ଭଲ୍ ବି ଲାଗଲା ଟେଷ୍ଟ କରିକିନା। ମୁଇଁ ଟେଷ୍ଟ କରିକିନା ଆପଣମାନଙ୍କୁ ମୁଇଁ ବତଉଛେଁ ମୋର୍ ବ୍ଲଗ୍ରେ କେନ୍ତା ଲାଗଲା, କେନ୍ତା ନାଇଁ। ଆଉ ଇଟା ଅଙ୍କିତା ବନଉଥିଲା ଆମ୍ର ଜୁସ୍, ଯେନ୍ଟା ଅନା ହେଇଥିଲା ଆଉ ଲେତି ଅନା ହେଇଥିଲା, ଯେନ୍ଟା କି ପାଚଲା ଆମ୍। ଆଉ ସେଟା ସବୁ ଜୁସ୍ ବାହାର କରିଦେଇଥିଲା ତାର୍ ଯେତେ ଆମ୍ର। ଆଉ ଆମେ ଏଟା ଜଷ୍ଟ ବନେଇଛୁ ଆମ୍ ଜୁସ୍। ଏଟା ଅଙ୍କିତା ବନେଇଛେ। ଏଥିରେ ରେସିପି ଏଟା ଜଷ୍ଟ ଥଣ୍ଡା ହେବା ଲାଗି ରଖିଦେଇଛେ। ଆଉ ମୋର୍ ବାପା ଆନିଛନ୍ ରସନା, ଯେନ୍ଟା କି ଏଟା ବନାମା ରସନା, ମ୍ୟାଙ୍ଗୋର ଏଟା ରସନା। ଆଉ ମୁଇଁ ଏଛେନ୍ ଭାଜୁଛେ ଆଲୁ, ଏଟା ଚନା ଦାଲ୍ ଭାଜ୍ମି। ଆଉ ଅଟା ତ ଚିଟକି ସାଇଲିନ, ରୁଟି ବନାମି। ଟାଇମ୍ ହେଇଗଲାନ 9:15। ଏନ୍ କରୁନ୍ କରୁନ୍ 9:30 ହେଇଯିବା। ଆଜି ମୁଇଁ ବ୍ଲଗ୍ ବି ଅପଲୋଡ଼ ନାଇଁ କରିପାରେ, କାଁ କରମି, ପୁରା ଟାଇମ୍ ଏନ୍ତା ହେଇଗଲାନ। ଆଉ ମୁଇଁ ଯେନ୍ ଟ୍ୟୁସନ୍ ପଢ଼ାସି, ମୋ ଷ୍ଟୁଡେଣ୍ଟ ଗୁଟେ ଆସିଥିଲା, ବେଲେ ଟିକେ ତାର୍ ପ୍ୟାରେଣ୍ଟସ୍ ଆଇଥିଲେ, ବେଲେ କଥା ହେବା ଲାଗି ଜଷ୍ଟ ବସିଯାଇଥିଲି। ଦେଖ, ବିଲକୁଲ ହେବାର୍ ନାଇଁ, କାଣା ହଉଛି ଯେ ଏଇଟା ଗୁଟେ ଯେ ବହୁତ ସ୍ଲୋ ଚାଲୁଛେ, ପୁରା ସ୍ଲୋ ହି କରି ନାଇଁ ହେବାର୍, ପୁରା ବନ୍ଦ ହେଇଯାଉଛି। ଏଇଟା ଯେ ଗୁଟେ ହେବାର୍ ନାଇଁ ଚାଲିছে, କାଁ କରମି। ଆଉ ଇଟା ତାପରେ ନେକ୍ସଟ ମର୍ଣ୍ଣିଂର ଭିଡ଼ିଓ ଏ, ଯେନ୍ଟା କି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛି, ଆପଣମାନେ ଦେଖି ପକଉନ୍। Hello guys, welcome back our new vlog. New vlog ନୁହେଁ, ସେଇଟା ସକାଳର ବ୍ଲଗ୍ ଏ। ଆଉ ଆଜି ଟାଇମ୍ ହେଇଗଲାନ 11:15। ମୁଇଁ ଯେ ବ୍ରେକଫାଷ୍ଟ ବି ନୁହେଁ କରେ, ଆଜି ହେଇଗଲାନ ବହୁତ ଡେରି, କାହିଁକିନା ଆଜି ଜଷ୍ଟ ମୁଇଁ ଗାଧୋଇ ସାରିଛେଁ। ଆଉ ଅଙ୍କିତା ଯାଉଛେ କଲେଜ, ବୋଲେ ସେ ବି ଟ୍ୟୁସନ୍ ଯାଉଛେ, ଫେର୍ କଲେଜ ଯାଉଛେ। ବୋଲେ ସେ ଫେର୍ ଗାଧି ପାଧି ଯାଇଥିଲା, ଫେର୍ ମୋର୍ ମା, ଫେର୍ ମୋର୍ ବାପା। ବୋଲେ ଫେର୍ ଇଆଡ଼େ ମୁଇଁ ଆଜିକା ମାଛ୍ ଅନା ହେଇଥିଲା, ବୋଲେ ବାଛି ବୁଛା ଦେଲି ଟିକେ, ସବୁ ମସଲା ମସଲି ଦେଇକିନା ଭାଜି ଭୁଜା ଦେଲି। ତାପରେ ଆଇକି ମୋର୍ ମାକେ କହିଲି ତୁଇ କର ବୋଲିକିନା। ଅଦା ରସୁଣ ପେଷ୍ଟ କରବାର୍ ଥିଲା, ବୋଲେ ଲେସୁନ୍ ଉଛଲାଲି। ଆଉ ତାପରେ ଆଇକି ରୁଟି ଅଙ୍କିତାକେ କରିଦେଲି। ଫେର୍ ଯାଇକିରି ବୋଲେ ହେଥିଲାଗି ନୁହେଁ ଜଷ୍ଟ ନାଇଁ ଖାଇଥାଇ ସକାଳୁ କିଛି। ଗାଧେଇ ତ ସାରିଲିନ, ଆଜି ଖାଇମି, ମତେ ବହୁତ ଜୋରସେ ଭୋକ କଲାନ। ଆଉ ହେଥିର୍ଲାଗି ବି ଦିପା ଖରାପ ହେଇଯିବ ଯେନ୍ତା ଟାଇମିଂ ପୁରା 10 ନୁହେଁ କାଣା 11 ବଜିଗଲାନ। ଜଲ୍ଦି ଯାଏସି, କାଣା କାଣା ଖାଇଦେମି, ଫେର୍ ଯିମି ମୁଇଁ କପଡ଼ା ଶୁଖେଇ। ଆଉ ସାମ୍ପୁ କରମି, ସାମ୍ପୁ କରମି କହୁଥିଲି, ତେଲ୍ ଲଗେଇଥିଲି, ବୋଲେ ଆଜିକା କରିଦେମି ସାମ୍ପୁ। ଯାଏସି ଜଲ୍ଦି ଖାଇଦମ, ଭୋକ କଲାନ। ଆଉ ଏଟା ଆମ୍ ଜୁସ୍ଟା ଆକ୍ଚୁଆଲି ଏଟା ଆଇସ୍ ହେଇଯିବା ବୋଲିକିନା ମୁଇଁ ଏଟା ଗୁଟେ ଏନ୍ତା ଖୁରିଟେ ରଖିଦେଇଥିଲି। ଆଉ ଏଇଟା କିନି ଗୁରସ୍ ଟିକେ ଦେଇଦେବେ ଆଉ ଚିନି ଦେଇଦେବେ, ଆଉ କିଛି ନା, ଗ୍ରାଇଣ୍ଡର୍ କରିଦେବେ ଆଉ ବହୁତ ହି ଟେଷ୍ଟ ଲାଗ୍ସି। ଆଉ ଆପଣଙ୍କୁ ଯଦି ମିଠା ଆମ୍ ଅଛି ବୋଲେ କମ୍ ଚିନି ଦେବେ, ଆଉ ଯଦି ମିଠା ଆମ୍ ନାଇଁନ ବୋଲେ ଆପଣମାନେ ଚିନି ଏଡ଼୍ କରିବେ। ଆଉ ଲେତି ଯେନ୍ଟା ୟାଚିନ୍ ତ ଆଭେଲେବୁଲ୍ ମିଳିଯିବା, ଆଉ ୟାଚିନ୍ ଘରେ ଘରେ ସମସ୍ତେ ଗରମ ମାସେ ହିଁ ଖାଇସନ୍ ଆମ୍, ଆପଣମାନେ ଦେଖିପାରୁଥିବେ। ଆପଣମାନେ ବନାବେ ଜୁସ୍ଟା, ବହୁତ ହି ଟେଷ୍ଟ ଲାଗ୍ସି ଆଉ ଭଲ୍ ଲାଗ୍ସି। ଏଇଟା ଝୁରି ବେସାରା ଛୋଟ ଛୋଟ ମାଛ, ଆଉ ଏଇଟା କରାହେଇଛି ଭଜା। ଆଉ ଏଇଟା ଭଜା କରାହେଇଥିଲା, ଭଜା କରିକିନା ଏଠି ଦିଆ ହେଇଥିଲା। ଆଉ ଏଇଟା ହଉଛି ଚନା, ଧୂପ୍ ଚନା ଭଜା ଏଇଟା। ଆଉ ଏଇଟା ବଡ଼ ବଡ଼ ମାଛର ଭଜା, ଏଇଟା ମୁଇଁ ବନାଲି। ମୋର୍ ମା'କେ ଏଇଟା ବେସର କରବାର୍ ଲାଗି କହିଲି, ମୋର୍ ମା କହିଲେ ବେସର। ଆଉ ଏଇଟା ବନା ହେଇଛେ ଡାଲି। ଆମେ ଏବେ ଲଗାତାର ଖାଲି ଛୋଟ ଛୋଟ ମାଛ୍ ଆନୁଛୁଁ ଆଉ ଭାଜିକିନା ଖାଉଛୁଁ। ଆଉ ଏଇଟା ଗୋଟେ ପିମ୍ପଲ୍ସଟେ ହେଇଥିଲା, ଜଷ୍ଟ ଏନ୍ତା ପେନ୍ କରୁଥିଲା, ମୁଭ୍ ଟିକେ ଦେଇଦେଲି ବୋଇଲେ ପାଚିଗଲା ଟିକେ। ଯାଏସି କାଣା ଖାଇମି, ବ୍ରେଡ୍ ବନାମି। ଜଲୁଛେ। ଏଇଟା ବେଶୀ ଜଲସି, ଲେକିନ୍ ଇଏ କଢ଼ା ହେଇଯାଇଛେ, ଇଥିର୍ଲାଗି ବୋଲିକିନା କିନି ସେଟା ପୁରା ଲିଭି ଯାଉଛେ। ଆଉ ସ୍ଲୋ କଲେ ସ୍ଲୋ ହିଁ ନା ହେବା, ଇ ପ୍ରୋବ୍ଲେମ୍ ଲାଗି କଢ଼ା ହେଇଛେ। ଖାଇ ଆସ୍ଲି, ଆଉ ଯେନ୍ତା କରି ହେଲେ ବି ଦୁଇଟା ଚାରିଟା ଖାଇଦେସି, କାହିଁକିନା ଭୋକ୍ ବି କଲାନ ଆଉ ପେଟ୍ ଗରମ ବି ହେଇଯିବା। ଆଉ ଖାଇସାରିକି କପଡ଼ା ଶୁଖେଇ ଯିମି। ଆଉ ଫିର୍ ଦେଖମା କାଁ କାଁ କାମ୍ ଅଛେ, କାଣା ଅଛେ। ଘରେ ରହିଲେ ବି ଫୁରସତ୍ ନାଇଁ, କାମ୍ ହିଁ କାମ୍ ଥିସି। ଆଉ ଆଜିର ବ୍ଲଗ୍ ଏତେ ଥିଲା। ବାଏ ଗାଇସ୍, ଫିର୍ ଦେଖମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଆପଣ ଯଦି ମୋର୍ ବ୍ଲଗ୍ରେ ନୂଆ ଅଛନ୍ ବେଲେ ଟିକେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ଲାଇକ୍ ବି ଗୋଟେ କରିଦେବେ, ଆଉ ଟିକେ ସପୋର୍ଟ କରୁନ୍ ମୋର୍ ବ୍ଲଗ୍କେ। ଆଉ ହେନ୍ତା ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍।